Run it back.
Hellcat. Faster. Coming like a Hellcat.
Sir ନମସ୍କାର, ପ୍ରଥମେ ସ୍ୱାଗତ ଆମ ଚ୍ୟାନେଲକୁ। କ'ଣ କହିବେ, ସିନେମାରେ ଆପଣ ଏକ ଗୀତ ଗାଇଛନ୍ତି କିନ୍ନର ଉପରେ, ତ ଆପଣଙ୍କର ପରିଚୟରୁ ଆରମ୍ଭ କରିବା।
ମୋ ନାଁ କୃଷ୍ଣ। ମୁଁ ପ୍ରଥମ ଥର ପାଇଁ ଚଳଚ୍ଚିତ୍ରରେ ଗୀତଟି ଗାଇଛି, କିନ୍ତୁ ଏମିତି ଗୋଟେ ଗୀତଟେ ମୋ ଇଏରେ ପଡ଼ିଲା ଯାହା ଗାଇବା ପାଇଁ ଗୋଟେ ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା, କାରଣ ସମସ୍ତେ ସବୁ ଗୀତ ଗାଇବେ, କିନ୍ନରମାନଙ୍କ ପାଇଁ ଗାଇବା ଭାରି ଡିଫିକଲ୍ଟ ଟିକେ। ଦୁଇ ତିନି ଜଣ ଅଡ଼ିସନ୍ ଦେଇଥିଲେ, ଚାରି ପାଞ୍ଚ ଜଣ, କିନ୍ତୁ ତାଙ୍କ ଭିତରୁ ମୋତେ ସିଲେକ୍ସନ୍ କଲେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ମୁଁ ଗାଇଥିଲି। ଗୀତଟି ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଆମେ କହିଲେ ହେବ ନାହିଁ। ଆପଣମାନେ ଦର୍ଶକ ଆଜି ଆସିବେ, ନିହାତି ଚଳଚ୍ଚିତ୍ରଟି ଦେଖିବେ, ଦେଖିକରି କହିବେ ଗୀତଟି କେମିତି ହେଇଛି, ଫିଲ୍ମ କେମିତି ହେଇଛି। ଯାହା ଦର୍ଶକଙ୍କର ରହିବ ଆମ ଉପରେ ଆଶୀର୍ବାଦ।
ସାର୍ ନମସ୍କାର, ପ୍ରଥମେ ସ୍ୱାଗତ ଆମ ଚ୍ୟାନେଲକୁ। କ'ଣ କହିବେ, ସିନେମାଟି ଆଜି ପ୍ରିମିୟର ହେଉଛି, ନାରୀ ନୁହେଁ ତୁ ଅର୍ଦ୍ଧନାରୀ?
ବହୁତ ପ୍ରକାର ପିକ୍ଚର, ମୁଁ ଖାଲି ଗୋଟେ କଥା କହିବି, ବହୁତ ପ୍ରକାର ପିକ୍ଚର ଆଜିକାଲି ଦୁନିଆକୁ ଆସୁଛି, କିନ୍ତୁ ସ୍ପେସିଆଲି ଯେଉଁ ଅର୍ଦ୍ଧନାରୀ ବା କିନ୍ନର ବୋଲି ଆମେ ଯାହାକୁ ଆଜିକାଲି ଦୁନିଆରେ କହୁଛେ, ଅର୍ଦ୍ଧନାରୀମାନଙ୍କ ଉପରେ ପିକ୍ଚର ବହୁତ ରେୟାର ଦେଖିବାକୁ ମିଳେ। ଆଉ ନୂଆ ଧରଣର ପିକ୍ଚରକୁ ଡାଇରେକ୍ସନ୍ ଦିଆଯାଇଛି ଆଉ ଅତି ସୁନ୍ଦର ଭାବରେ ତାକୁ ଇଏ କରାଯାଇଛି, ପ୍ରେଜେଣ୍ଟ କରାଯାଇଛି। ଆଉ ଏଥିରେ ମଧ୍ୟ ମୋତେ ଗୋଟେ ମାନେ ଗୋଟେ ସଙ୍ଗଟେ ଗାଇବା ପାଇଁ ସୁଯୋଗ ମିଳିଛି, ଯେଉଁଟାକି ମାନେ ଅତି ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗିଛି। ଆଉ ଆମର ଯେଉଁ ଅଡ଼ିଏନ୍ସ ମାନେ ଦେଖିଲା ପରେ ତାଙ୍କୁ ସେମାନେ ଜାଣିପାରିବେ ଯେ କ'ଣ କେମିତି ତାଙ୍କ ସାର୍ଟିଫିକେଟ୍ଟା ହେଉଛି ଆମ ପାଇଁ ବହୁତ ଭ୍ୟାଲୁଏବୁଲ୍। ତେଣୁକରି ମୁଁ ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ଆସିକି ପ୍ରଥମେ ଦେଖନ୍ତୁ, ଉପଭୋଗ କରନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ।
ମ୍ୟୁଜିକ୍ ଡାଇରେକ୍ଟର ଆପଣଙ୍କୁ କେତେ ପ୍ରେସର ଦେଇଥିଲେ ଏଇ ସିନେମାରେ ଗୀତ ଗାଇବା?
ବାବା, ମ୍ୟୁଜିକ୍ ଡାଇରେକ୍ଟର, କାହିଁକିନା ମୁଁ ଟିକେ ମୋର ଗାଇବା ପାଟର୍ନ ଆଜ୍ଞା ଅଲଗା, କିନ୍ତୁ ଯେତେବେଳେ ପିକ୍ଚରରେ ଯେତେବେଳେ ଏଇଟା actually, to be very frank, I feel so proud that I got the first opportunity. ପିକ୍ଚରରେ ମୋର ଏଇଟା ଫାଷ୍ଟ ସଙ୍ଗ୍ ଏବଂ ସେଇ ନୂଆ ଧରଣର ଗୀତଟା ବି ହେଇଛି, ଯେଉଁଟାକି ମାନେ ପୁରା ଫୁଲ୍ ଦମ୍ରେ ସେ ଗୀତଟିକି ବୋଲିବାକୁ ପଡ଼ିଛି। ଆଉ ସେଥିପାଇଁ ମୋତେ ସେଇ ଗୀତଟି ପ୍ରେଜେଣ୍ଟ କରିବା ପାଇଁ ପାଖାପାଖି ମାନେ 2 ଘଣ୍ଟା ପାଖାପାଖି ଲାଗିଯାଇଥିଲା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ପାଖାପାଖି, ଅତି ସୁନ୍ଦର ଭାବରେ। ଆଉ ମ୍ୟୁଜିକ୍ ଡାଇରେକ୍ସନ୍ ବି ବହୁତ ଜବରଦସ୍ତ ଥିଲା ଆଉ ଲୋକମାନଙ୍କୁ ବି ନିଶ୍ଚିତ ଭାବରେ ଭଲ ଲାଗିବ।
ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଚଳଚ୍ଚିତ୍ରର ମୁଁ ଡାଇରେକ୍ଟର।
କେମିତି ଦେଖୁଛନ୍ତି, ଏତେ ଲୋକ ଆସିଛନ୍ତି, ପ୍ରଥମ ଶୋ, ଏତେ କ୍ରାଉଡ଼ ଆସିବା ଗୋଟେ ଶୁଭ ସଂକେତ ଏଇ ସିନେମା?
ନିହାତି ଭାବେ ବହୁତ ଖୁସି ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ମୁଭିଟି ମୁଁ ଡିରେକ୍ସନ୍ ଦେଇଛି, ଏତେ ଲୋକ ଆସୁଛନ୍ତି, ତେଣୁ ମୋତେ ବହୁତ ଖୁସି ଲାଗୁଛି। ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆଜି ତ ଶୁଭାରମ୍ଭ ହୋଇଛି, ତେଣୁ ଆଗାମୀ ଦିନରେ କେମିତି ଆହୁରି ଭଲରେ ଚାଲିବ ସିନେମା, ନିହାତି ଭାବରେ ଦର୍ଶକମାନଙ୍କର ଭଲ ପାଇବା ମୁଁ ଆଶୀର୍ବାଦ ଆଶା କରିବି।
ବେଶୀ କିଛି କହିବିନି, ବାସ୍ କହିବି ଏତିକି ଦର୍ଶକମାନଙ୍କୁ, ଦର୍ଶକମାନେ ଆସନ୍ତୁ, ମୁଭି ଦେଖନ୍ତୁ, ଦେନ୍ ସେମାନେ ତାଙ୍କର ରିଭ୍ୟୁ ଦିଅନ୍ତୁ।
ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି, ଏତେ ବଡ଼ ଗର୍ବର ମୁହୂର୍ତ୍ତ, ସେମାନେ ବି ଆସିଛନ୍ତି ଦେଖିବା ପାଇଁ, ତାଙ୍କରି ପାଇଁ ଫିଲ୍ମ, କ'ଣ କହିବେ?
ସମସ୍ତେ ସୁଟିଂ ବେଳେ ବହୁତ କଷ୍ଟ କରିଥିଲେ, ଦେନ୍ ସମସ୍ତେ ଆସୁଛନ୍ତି, ବହୁତ ଖୁସି ଅଛି। ତାଙ୍କମାନଙ୍କ ସହିତ ବସିକିନା ମୁଭି ଦେଖିବାର ସୁଯୋଗ ପାଇଲି। ଯେଉଁମାନଙ୍କ ସହିତ ବି ମୁଁ ଆକ୍ଟିଂ କରିନଥିଲି, ସେମାନେ ବି ଆସୁଛନ୍ତି, ତ ଟାଇମ୍ ତାଙ୍କମାନଙ୍କ ସହିତ ବି ସ୍ପେଣ୍ଡ ହେଇପାରିବ।
ଆପଣଙ୍କ ହାତରେ ଏବେ ଦୁଇ ଦୁଇଟି ଫିଲ୍ମ, ଏ ଫିଲ୍ମ କେମିତି ଦେଖୁଛନ୍ତି? ଏଇ ଫିଲ୍ମର ଖାସ କରି ଡିରେକ୍ଟର, ପ୍ରଡ୍ୟୁସର, ଷ୍ଟୋରି ଲାଇନ୍ କେମିତି କ'ଣ ରହିଛି?
ହଁ, ମୁଁ ଯେତେବେଳେ ଶୁଣିଥିଲି ଷ୍ଟୋରି ବହୁତ ଡିଫରେଣ୍ଟ ଥିଲା, ତ ଲୋକମାନଙ୍କ ପାଖରେ ପହଞ୍ଚିବ ଆଶା କରୁଛି।
କେମିତି ଷ୍ଟୋରି ରହିଛି?
ଷ୍ଟୋରି ଲଭ୍ ଅଛି, ଷ୍ଟୋରିରେ ଇମୋସନ୍ ଅଛି। ବେସିକାଲି ତ ଇମୋସନ୍ ହିଁ ଷ୍ଟୋରିରେ ବହୁତ, ମାନେ ଖାଲି କାନ୍ଦ ସିନ୍, କାନ୍ଦ ସିନ୍ ଆଉ ରାଉଡ଼ି ଟାଇପ୍ର କ୍ୟାରେକ୍ଟର ମୋର ଅଛି। ତ ମୋର ଆଉ ଗୋଟେ କ୍ୟାରେକ୍ଟର, ବହୁତ ଭଲ କ୍ୟାରେକ୍ଟର ଅଛି, ସେଇଟା ସସ୍ପେନ୍ସ କ୍ୟାରେକ୍ଟର, ସେଇଟା କହିହେବନି, ଲୋକମାନେ ଆସିଲେ ସେଇଟା ଜାଣିବେ। ସେଇଟା ଗୋଟେ ଫିଲ୍ମର ମାନେ ମୋର ସେଇ ଯେଉଁ କ୍ୟାରେକ୍ଟରଟା ଅଛି, କଷ୍ଟ୍ୟୁମ୍ ନେଇକି ଇଏ ନେଇକି, ତ ଲୋକମାନେ ଦେଖିଲେ ଭଲ ପାଇବା ଦେବେ। ହିରୋ ଏଥିରେ ତ ଦୁଇ ଜଣ ହିରୋ, ତ ଯିଏ ମାନେ ଫାଷ୍ଟ ଅର୍ଦ୍ଧନାରୀ ଯିଏ ହେଇଛନ୍ତି ସମ୍ବିତ ଭାଇ, ତାଙ୍କ ବିଷୟରେ କହିବି କ'ଣ, ସେ ତ ଦୁଇଟା କ୍ୟାରେକ୍ଟର କରୁଛନ୍ତି, ତ ସେ ବହୁତ ଭଲ, ମାନେ ଗ୍ରେଟ୍।
ଆଚ୍ଛା, ଏଥିରେ ଲଭ୍।
ଲଭ୍ ରୋମାନ୍ସ ମୁଭିରେ ନଥିଲେ ତାହେଲେ ମୁଭିଟା ଲାଗିବ, ଲୋକମାନେ ଦେଖିବେନି, ବୋରିଂ ହେଇଯିବେ। ଲଭ୍ ଅଛି, କମେଡ଼ି ଅଛି, ସବୁ ଅଛି, ସବୁ ଅଛି। ଡିରେକ୍ଟରଙ୍କ ପାଇଁ ତ ଏତିକି କହିବି, ମାନସ ଭାଇ, ସେ ବହୁତ ସପୋର୍ଟିଂ, ବହୁତ। ମାନେ ତାଙ୍କ ସହିତ ଫାଷ୍ଟ ମୁଭି କଲି ଏଇଟା, ତ ସେ ବହୁତ ମ୍ୟୁଜିକ୍ ଭିଡ଼ିଓ ବି ତାଙ୍କ ସହିତ ମୁଁ କରିଥିଲି ଆଗରୁ, ତ ଭଲ। ବହୁତ ଏକ୍ସାଇଟେଡ଼ ଅଛି।
ଭଲ ହେଇଛି। ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ଅର୍ଦ୍ଧନାରୀ, ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ଏଇ ଗୀତଟି ଟି ସୋରି ଗାଇଛନ୍ତି, ଆପଣ ଜାଣିଥିବେ ସେ ଯେମିତି ଗାଇଥିବେ। ଆଉ ଗୋଟେ କିନ୍ନରମାନଙ୍କ ଉପରେ ଗୋଟେ ଗୀତ ହେଇଛି, ସେଟା ବି ବଢ଼ିଆ ଗୀତଟା, ସେଟା ଗୋଟେ ୟୁନିକ୍ ଗୀତ ହେଇଛି। ସେଟା ଯେତେବେଳେ ଗୀତଟା ହେଇଥିଲା, ସେତେବେଳେ ବହୁତ ଚିନ୍ତା ପଡ଼ିଥିଲା କିଏ ଗୀତଟି ଗାଇବେ। ସେ ଗୀତଟି କୃଷ୍ଣ ଭାଇ ଗାଇଛନ୍ତି, ବଢ଼ିଆ ହେଇଛି ସେ ଗୀତଟି। ରୋମାଣ୍ଟିକ୍ ଗୀତ ଦୁଇଟା ଅଛି, ଦେଖିବେ, ନିଶ୍ଚିତ ଭଲ ହେଇଛି ଗୀତ ଗୁଡ଼ିକ। ସିଙ୍ଗର ଉପରେ ଆମେ ତ ଟି ସୋରି ଯେଉଁ ଗୀତଟି ଗାଇଛନ୍ତି, ଟାଇଟଲ୍ ସଙ୍ଗ ଗାଇଛନ୍ତି, ପ୍ରେସର ପରିଶ୍ରମ କରିବାକୁ ପଡ଼ୁନି। ଆଉ ପ୍ରଜ୍ଞା ହୋତା ଗାଇଛନ୍ତି, ଆର୍ ଏସ୍ କୁମାର ରୋମାଣ୍ଟିକ୍ ସଙ୍ଗ ଗାଇଛନ୍ତି। ଆଉ ଯେଉଁ ଗୀତଟି ଆମର ୟୁନିକ୍ ଗୀତଟି ହେଇଛି କିନ୍ନରମାନଙ୍କ ଉପରେ, ସେଇ ଗୀତଟି ପାଇଁ ଆମେ ଟୋଟାଲ୍ ଅଡ଼ିସନ୍ ଟେଷ୍ଟ କରୁଥିଲୁ, ସେ ଗୀତଟି କିଏ ଗାଇବ, ଯେମିତି ସେ ୟୁନିକ୍ କଣ୍ଠ ଗୋଟେ ଦରକାର। ଆମେ 10 ଜଣଙ୍କୁ ବାଛି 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 କୃଷ୍ଣ ଭାଇ ବୋଲି ଜଣେ ଥିଲେ, ତାଙ୍କୁ ଆମେ ଚୁଜ୍ କଲୁ ଏବଂ ସେ ଗୀତଟି ସେ ବି ବଢ଼ିଆ ଗାଇଛନ୍ତି। ଆପଣମାନେ ଶୁଣିଲେ ଜାଣିପାରିବେ, ବହୁତ ବଢ଼ିଆ ହେଇଛି ଗୀତଟି।
କାହାଣୀ ଅଛି, ଗୋଟେ ସସ୍ପେନ୍ସ ଭରା କାହାଣୀ ଅଛି, ଗୋଟେ ଡିଫରେଣ୍ଟ କାହାଣୀ, ଯେଉଁଟାକି ମାନେ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶା ଦର୍ଶକ, ମାନେ ଓଡ଼ିଆ ମୁଭିରେ ସେମିତିଆ କାହାଣୀ ହେଇନାହିଁ। ଯେଉଁଟା ନାଇଁ, ଓଡ଼ିଶାରେ ଏମିତି ଅର୍ଦ୍ଧନାରୀ ବେସ୍ ଉପରେ ମୁଭି ହେଇନାହିଁ। ଆପଣମାନେ ଭଲ ଭାବେ ଜାଣିଥିବେ, ଗୋଟେ ଅର୍ଦ୍ଧନାରୀ ବେସ୍ ଉପରେ କୌଣସି ହିରୋ ଆଜି ପର୍ଯ୍ୟନ୍ତ ଅର୍ଦ୍ଧନାରୀ ବେସ୍ ଉପରେ ମୁଭି କରିନାହାନ୍ତି। ସେଇଟା ହିଁ ଡିଫରେଣ୍ଟ, ନହେଲେ ଆଉ କିଛି। କିନ୍ନରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ସେଇଟା ଆକ୍ଚୁଆଲି ସସ୍ପେନ୍ସ ରହିଛି। ତଥାପି କିନ୍ନର ହିଁ କ'ଣ କରୁଛି, ସେଇଥିରେ କିନ୍ନର ହିଁ ତାର ମାନେ କିନ୍ନର ବେଶରେ ହିଁ ସେ ତାର ପ୍ରତିଶୋଧର ଇଏ ସବୁ ନେଉଛି। ସେଇଟା ହେଉଛି ତାର ମୁଖ୍ୟ କାହାଣୀ।